ନେପାଳରେ ପୁଣି ଥରେ ଜେନ-ଜେଡ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୁରୁବାର ସକାଳୁ ଆରମ୍ଭ ହୋଇଥିବା ଏହି ବିକ୍ଷୋଭକୁ ନେଇ ବାରା ଜିଲ୍ଲା କର୍ଫ୍ୟୁ ଲାଗୁ କରାଯାଇଛି। ବାରା ହେଉଛି ବିହାର ସଂଲଗ୍ନ ନେପାଳର ଏକ ସୀମାନ୍ତ ଜିଲ୍ଲା। ବୁଧବାର ନେପାଳର ୟୁନିଫାଏଡ୍ ମାର୍କ୍ସିଷ୍ଟ ଲେନିନିଷ୍ଟ ଓ Communist Party of National Nepal କର୍ମୀଙ୍କ ମଧ୍ୟରେ ସଂଘର୍ଷକୁ ନେଇ ଏହି ବିକ୍ଷୋଭ ଆରମ୍ଭ ହୋଇଛି। ନେପାଳ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି ଉଭୟ ପକ୍ଷଙ୍କୁ ଶାନ୍ତି ବଜାୟ ରଖିବା ଲାଗି ନିବେଦନ କରିଛନ୍ତି। ଏହା ସହିତ ଅଯଥାରେ ଦେଶରେ ରାଜନୈତିକ ଉତ୍ତେଜନା ସୃଷ୍ଟି ନ କରିବାକୁ କହିଛନ୍ତି। ସୁଶୀଳା କହିଛନ୍ତି ଯେ ଆସନ୍ତା ବର୍ଷ ମାର୍ଚ୍ଚ 5ରେ ଦେଶରେ ନିର୍ବାଚନ ହେବାକୁ ଯାଉଛି। ଦେଶର ଗଣତନ୍ତ୍ର ଉପରେ ସମସ୍ତେ ଭରସା ରଖନ୍ତୁ। ସଂଯମତାର ସହିତ ବିକ୍ଷୋଭକୁ ଦମନ ପୂର୍ବକ ଶାନ୍ତି ଓ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ସେ ଗୃହ ବିଭାଗ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ୟୁଏମ୍ଏଲ୍ର କେତେକ ନେତା ବାରା ଜିଲ୍ଲା ଗସ୍ତ କରିବାକୁ ଯୋଜନା କରିଥିଲେ। ତେବେ ସେମାନଙ୍କ ଗସ୍ତକୁ ସିପିଏନ୍ କର୍ମୀମାନେ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପିପିଏମ୍ କର୍ମୀଙ୍କ ବିରୋଧକୁ ଜେନ-ଜେଡ୍ ମାନେ ସମର୍ଥନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।